ଜୟ ଜଗନ୍ନାଥ। ସୁଦାମା ପ୍ରସଙ୍ଗ ସମ୍ପୂର୍ଣ୍ଣ ବିବରଣୀ। ସୁଦାମା ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ବାଲ୍ୟସଖା ଥିଲେ। ଉଭୟେ ଉଜ୍ଜୟିନୀରେ ସାନ୍ଦୀପନୀ ମୁନିଙ୍କ ଘରେ ଏକାଠି ପାଠ ପଢ଼ୁଥିଲେ। ସୁଦାମା ବେଦଜ୍ଞ, ବିଷୟଭୋଗରୁ ବିରକ୍ତ, ଶାନ୍ତ ଓ ଜିତେନ୍ଦ୍ରିୟ ଥିଲେ। ବିଦ୍ୟାଧ୍ୟୟନ କରି ଦୁଇ ସଖା ନିଜ ନିଜ ଘରକୁ ଚାଲି ଯାଇଥିଲେ। ସୁଦାମା ବଡ଼ ଗରିବ ଥିଲେ। ଏପରି ଏକ ସମୟ ଆସିଲା ଯେତେବେଳେ କି ଗରିବ ସୁଦାମାଙ୍କ ପରିବାରରେ ଅନେକ ଦିନ ଯାଏ କିଛି ଖାଇବାକୁ ମିଳିଲା ନାହିଁ। ଭୋକ ଉପାସରେ ସୁଦାମାଙ୍କର ସ୍ତ୍ରୀଙ୍କ ମୁହଁ ଶୁଖିଗଲା। ପିଲାମାନଙ୍କ ଦଶା ଦେଖି ତାଙ୍କ ହୃଦୟ କାନ୍ଦିଲା। ସେ ଜାଣିଥିଲେ ଯେ ଦ୍ୱାରକାଧୀଶ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ତାଙ୍କ ସ୍ୱାମୀଙ୍କର ସଖା। ସେ ଭୟରେ ଥରି ଥରି ସୁଦାମାଙ୍କୁ ସବୁ କଥା କହିଲେ ଏବଂ ଦ୍ୱାରକା ଯିବାକୁ ଅନୁରୋଧ କଲେ। ସେ ତ ସ୍ୱାମୀଙ୍କ ନିଷ୍କାମ ଭାବ ଜାଣିଥିଲେ, ତେଣୁ କହିଲେ, ପ୍ରଭୁ, ମୁଁ ଜାଣେ ଆପଣ ଧନ ପାଇଁ ତିଳିମାତ୍ର ଆଶାୟୀ ନୁହନ୍ତି, କିନ୍ତୁ ଧନ ବିନା ଘର ଚଳାଇବା ଅତ୍ୟନ୍ତ କଠିନ। ଅତଏବ ମୋ ମତରେ ଆପଣ ନିଜ ପ୍ରିୟ ମିତ୍ରଙ୍କ ନିକଟକୁ ଯିବା ଆବଶ୍ୟକ। ସୁଦାମା ବିଚାରିଲେ, ବ୍ରାହ୍ମଣୀ ଦୁଃଖରେ ବ୍ୟସ୍ତ ହୋଇ ଧନ ଆଶାରେ ତାଙ୍କୁ ସେଠାକୁ ପଠାଇବାକୁ ଚାହୁଁଛନ୍ତି। କିନ୍ତୁ ଏହି କାର୍ଯ୍ୟ ପାଇଁ ମିତ୍ରଙ୍କ ଘରକୁ ଯିବାକୁ ବଡ଼ ସଙ୍କୋଚ ଲାଗିଲା। ସେ କହିଲେ, ପାଗଳୀ, କ'ଣ ଧନ ପାଇଁ ତୁମେ ମୋତେ ସେଠାକୁ ପଠାଉଛ? ବ୍ରାହ୍ମଣ କ'ଣ କେବେ ଧନ ଇଚ୍ଛା କରେ? ଆମ କାମ ତ ଭଗବାନଙ୍କର ଭଜନ କରିବା, ଭୋକ ଲାଗିଲେ ଭିକ ମାଗିପାରିବା। ବ୍ରାହ୍ମଣୀ କହିଲେ, ତାହା ଠିକ୍, କିନ୍ତୁ ଏଠାରେ ଭିକ ମିଳିବା ମଧ୍ୟ ଭାଗ୍ୟରେ ନାହିଁ। ମୋର ଚିରା ଫଟା ଲୁଗା ଓ ଭୋକରେ ଛଟପଟ ହେଉଥିବା ପିଲାଙ୍କ ମୁହଁକୁ ଟିକିଏ ଦେଖନ୍ତୁ। ମୋର ଧନ ଲୋଡ଼ା ନାହିଁ। ମୁଁ କହୁନି ଯେ ଆପଣ ତାଙ୍କ ନିକଟକୁ ଯାଇ ରାଜ୍ୟ ବା ଲକ୍ଷ୍ମୀ ମାଗନ୍ତୁ। ଆମର ଏହି ଦୀନହୀନ ଅବସ୍ଥାରେ ତାଙ୍କ ନିକଟକୁ ଯାଇ ଟିକିଏ ଦେଖା କରି ଆସନ୍ତୁ। ସୁଦାମା ଯିବାକୁ ବହୁତ କୁଣ୍ଠିତ ହେଲେ, କିନ୍ତୁ ଶେଷରେ ବିଚାର କଲେ, ହେଉ, ଅନ୍ତତଃ ଏହି ବାହାନାରେ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଦୁର୍ଲଭ ଦର୍ଶନ ଟିକେ ମିଳିଯିବ। ତେଣୁ ସୁଦାମା ଯିବାକୁ ସ୍ଥିର କଲେ। କିନ୍ତୁ ଖାଲି ହାତରେ ଯିବେ କିପରି? ସେ ସ୍ତ୍ରୀଙ୍କୁ କହିଲେ, କଲ୍ୟାଣୀ, ଯଦି ଭେଟି ଦେବାକୁ କିଛି ଜିନିଷ ଘରେ ଅଛି ତେବେ ଆଣ। ପତି ତ ଠିକ୍ କହିଲେ, କିନ୍ତୁ ବିଚାରୀ ଦେବେ କ'ଣ? ଘରେ ଖୁଦ କଣିକାଟିଏ ବି ନଥିଲା। ବ୍ରାହ୍ମଣୀ କିଛି କହିପାରିଲେ ନାହିଁ, କିନ୍ତୁ ଦେଖିଲେ କିଛି ନଦେଲେ ସୁଦାମା ଯିବେ ନାହିଁ। ତେଣୁ ସେ ବଡ଼ ସଙ୍କୋଚରେ କିଛି ମାଗିବାକୁ ପଡ଼ିଶା ଘରକୁ ଗଲେ। ଆଶା ତ ନଥିଲା, ତଥାପି ପଡ଼ୋଶୀ ଦୟାକରି ତାଙ୍କୁ ଚାରିମୁଠା ଚୂଡ଼ା ଦେଲେ। ବ୍ରାହ୍ମଣୀ ତାହାକୁ ଖଣ୍ଡିଏ ଚିରା ମଇଳା ଗାମୁଛାରେ ବାନ୍ଧିକରି ଶ୍ରୀକୃଷ୍ଣଙ୍କୁ ଭେଟି ଦେବା ପାଇଁ ପତିଙ୍କ ହାତକୁ ବଢ଼ାଇ ଦେଲେ। ସୁଦାମା ଦ୍ୱାରକା ଗଲେ। ସେଠାରେ ପଚାରି ପଚାରି ଯାଇ ଭଗବାନଙ୍କର ନଅର ଦୁଆରେ ପହଞ୍ଚିଗଲେ। ଏହି ବିଷୟଟିକୁ କରିବର ନରୋତ୍ତମ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି, ଦ୍ୱାରପାଳ ବଡ଼ ଆଦରରେ ତାଙ୍କୁ ସେଠାରେ ବସାଇ ଦେଲେ। ଖବର ଦେବାକୁ ଭଗବାନଙ୍କ ପାଖକୁ ଗଲେ। ଯାଇ କହିଲେ, ହେ ପ୍ରଭୁ, ମୁଣ୍ଡରେ ପଗଡ଼ି ନାହିଁ କି ଦେହରେ ଜାମାପଟା ନାହିଁ, ନା ଗାଁ ଜଣା ନାହିଁ, ଫଟା ଧୋତି ଖଣ୍ଡେ ପିନ୍ଧିଛନ୍ତି, କାନ୍ଧରେ ଚିରା ଚାଦର ଖଣ୍ଡିଏ ପଡ଼ିଛି, ପାଦରେ ଜୋତା ବି ନାହିଁ। ଏପରି ଜଣେ ଦୁର୍ବଳ ବ୍ରାହ୍ମଣ ଆସି ଦ୍ୱାରରେ ଠିଆ ହୋଇଛନ୍ତି। ଦେଖିଲି ସେ ଚକିତ ହୋଇ ଦ୍ୱାରକାର ଶୋଭା ଦେଖୁଛନ୍ତି ଓ ଦୀନଦୟାଳୁ କୃଷ୍ଣଙ୍କ ଧାମ କେଉଁଠି ବୋଲି ପଚାରୁଛନ୍ତି। ନିଜ ନାମ ସୁଦାମା ବୋଲି କହୁଛନ୍ତି। ସୁଦାମା ଶବ୍ଦ ଶୁଣିଦେବା ମାତ୍ରେ ଭଗବାନ ସମ୍ପୂର୍ଣ୍ଣ ଭାବରେ ନିଜର ସ୍ଥିତି ଭୁଲିଗଲେ। ସତେ ଯେପରି ତାଙ୍କର ବୁଦ୍ଧିଶୁଦ୍ଧି ହଜିଗଲା। ସେ ତରବର ହୋଇ ଉଠି ପଡ଼ିଲେ। ମୁକୁଟ ସେଇଠି ରହିଗଲା, ପୀତାମ୍ବର ଖସି ପଡ଼ିଲା, ପାଦୁକା ପିନ୍ଧିବାକୁ ବି ସମୟ ପାଇଲେ ନାହିଁ। ସିଂହଦ୍ୱାରକୁ ଧାଇଁଲେ। ଦୂରରୁ ହିଁ ସୁଦାମାଙ୍କର ଦୁର୍ଦ୍ଦଶା ଦେଖିଦେଇ ସେ କହିଲେ, ସଖାଙ୍କର ସେହି ଦୁର୍ଦ୍ଦଶା ଦେଖି, ପାଦରେ ଏତେ କଣ୍ଟା ପଶିଯାଇଥିବା ଦେଖି ପ୍ରଭୁ ବିହ୍ୱଳ ହୋଇ କହି ପକାଇଲେ, ହାୟ ସଖା, ତୁମେ ଏପରି ମହାଦୁଃଖ ପାଇବା ପରେ ଏତେ ଦିନକେ ଆସିଲ। ସୁଦାମାଙ୍କର ଦୀନଦଶା ଦେଖି କରୁଣାନିଧି କରୁଣାରେ ବିଗଳିତ ହୋଇ କାନ୍ଦି ପକାଇଲେ। ଜଳପାତ୍ରରେ ଜଳ ନେଇ ପାଦ ଧୋଇବାକୁ ପଡ଼ିଲା ନାହିଁ, ନୟନ ନୀରରେ ପାଦ ଧୋଇ ହୋଇଗଲା।
ନୟନ ନୀରରେ ସୁଦାମାଙ୍କର ପାଦ ଧୋଇଦେଇ ପ୍ରଭୁ ତାଙ୍କୁ ଛାତିରେ ଜାବୁଡ଼ି ଧରିଲେ। ତାପରେ ଭଗବାନ ତାଙ୍କୁ ଆଦରରେ ନଅରକୁ ନେଇଗଲେ ଏବଂ ସେଠାରେ ନିଜର ଦିବ୍ୟ ପଲଙ୍କରେ ବସାଇଲେ ଓ ପୂଜା ସାମଗ୍ରୀ ସଂଗ୍ରହ କରି ନିଜ ହାତରେ ସୁଦାମାଙ୍କର ପାଦ ଧୋଇଦେଲେ ଓ ନିଜେ ତ୍ରିଲୋକ ପାବନ ହୋଇଥିଲେ ବି ସେହି ଜଳକୁ ନିଜ ମସ୍ତକରେ ଧାରଣ କଲେ। ତାପରେ ଭଗବାନ ପ୍ରିୟ ମିତ୍ରଙ୍କ ଶରୀରରେ ଦିବ୍ୟ ଗନ୍ଧଚନ୍ଦନ, ଅଗୁରୁ, କୁଙ୍କୁମ ଲଗାଇଦେଲେ ଏବଂ ସୁଗନ୍ଧିତ ଧୂପ, ଦୀପ ଆଦି ଦ୍ୱାରା ପୂଜା କରି ତାଙ୍କୁ ଦିବ୍ୟ ଭୋଜନ ନିବେଦନ କଲେ। ତାପରେ ପାନଗୁଆ ଦେଲେ। ବ୍ରାହ୍ମଣ ସୁଦାମାଙ୍କ ଶରୀର ଅତ୍ୟନ୍ତ ମଳିନ ଓ କ୍ଷୀଣ ହୋଇଯାଇଥିଲା। ଦୁର୍ବଳତା ଯୋଗୁଁ ଦେହ ସାରା ସ୍ଥାନେ ସ୍ଥାନେ ଶିରା ପ୍ରଶିରା ଦେଖାଯାଉଥିଲା। ସେ ଖଣ୍ଡିଏ ଫଟା ପୁରୁଣା ଲୁଗା ପିନ୍ଧିଥିଲେ। କିନ୍ତୁ ଭଗବାନଙ୍କର ପ୍ରିୟ ସଖା ହୋଇଥିବାରୁ ସାକ୍ଷାତ ଲକ୍ଷ୍ମୀଙ୍କର ଅବତାର ରୁକ୍ମିଣୀ ତାଙ୍କର ସଖୀମାନଙ୍କ ସହିତ ରତ୍ନଦଣ୍ଡଯୁକ୍ତ ବ୍ୟଜନ ଚାମର ହାତରେ ଧରି ସେହି ଅତି ଦରିଦ୍ର ଭିକ୍ଷୁକ ବ୍ରାହ୍ମଣଙ୍କୁ ବଡ଼ ପ୍ରେମ ଓ ଶ୍ରଦ୍ଧାର ସହିତ ସେବା ପୂଜା କରିବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣ ସୁଦାମାଙ୍କ ହାତକୁ ଧରି ବାଲ୍ୟକାଳର ମଜା କଥାମାନ କହିବାକୁ ଲାଗିଲେ। କିଛି ସମୟ ପରେ ଭଗବାନ ପ୍ରିୟ ମିତ୍ରଙ୍କୁ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଚାହିଁ ହସି ହସି ପଚାରିଲେ, ଭାଇ, ତୁମେ ମୋ ପାଇଁ କିଛି ଭେଟି ଆଣିଛଟି? ଭକ୍ତମାନଙ୍କର ପ୍ରେମପୂର୍ବକ ପ୍ରଦତ୍ତ ସାମାନ୍ୟ ପଦାର୍ଥକୁ ବି ମୁଁ ବହୁତ ମନେ କରେ, କାରଣ ମୁଁ ହେଉଛି ପ୍ରେମର ଭିକାରୀ। ଭକ୍ତିହୀନ ଲୋକର ପ୍ରଦତ୍ତ ଅପାର ସାମଗ୍ରୀ ମଧ୍ୟ ମୋତେ ସନ୍ତୁଷ୍ଟ କରିପାରେ ନାହିଁ। ଭଗବାନ ଏହା କହିବା ପରେ ବି ସୁଦାମା ଚୂଡ଼ା ପୁଟୁଳିଟି ତାଙ୍କୁ ଦେଇପାରିଲେ ନାହିଁ। ଭଗବାନଙ୍କର ଅତୁଳ ରାଜ୍ୟ ସମ୍ପଦ ଓ ବୈଭବ ଦେଖି ତାଙ୍କୁ ଚୂଡ଼ା ଦେବା ପାଇଁ ସୁଦାମାଙ୍କୁ ଅତ୍ୟନ୍ତ ସଙ୍କୋଚ ଲାଗିଲା। ସେତେବେଳେ ସକଳ ପ୍ରାଣୀଙ୍କ ଅନ୍ତର କଥା ଜାଣିପାରୁଥିବା ହରି ବ୍ରାହ୍ମଣଙ୍କ ଆସିବାର କାରଣ ବୁଝିବାରି ବିଚାର କଲେ, ଏ ତ ମୋର ନିଷ୍କାମ ଭକ୍ତ ଓ ପ୍ରିୟ ସଖା। ଏ ତ ଧନ କାମନାରେ ପୂର୍ବେ କେବେ ହେଲେ ମୋର ଭଜନ କରିନାହାନ୍ତି ଏବଂ ବର୍ତ୍ତମାନ ମଧ୍ୟ ଏହାଙ୍କର ସେପରି କୌଣସି କାମନା ନାହିଁ। କେବଳ ନିଜ ପତିବ୍ରତା ସ୍ତ୍ରୀଙ୍କ ପ୍ରାର୍ଥନାରେ ମୋ ପାଖକୁ ଆସିଛନ୍ତି। ଅତଏବ ଏହାଙ୍କୁ ମୁଁ ସେହି ସମ୍ପତ୍ତି ଦେବି ଯାହାକି ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଏପରି ବିଚାର କରି ଭଗବାନ ଏ କ'ଣ କହି ସଙ୍ଗେ ସଙ୍ଗେ ସୁଦାମାଙ୍କ କାଖ ତଳେ ଜକା ଯାଇଥିବା ଚୂଡ଼ା ପୁଟୁଳିଟି ଛଡ଼ାଇ ନେଲେ। ଗାମୁଛା ଖଣ୍ଡିକ ପୁରୁଣା ଓ ଚିରା ହୋଇଥିବାରୁ ପୁଟୁଳି ଫାଟିଗଲା ଏବଂ ଚୂଡ଼ାତକ ଚାରିଆଡ଼େ ବିଞ୍ଚି ହୋଇଗଲା। ଭଗବାନ ଅତ୍ୟନ୍ତ ପ୍ରେମରେ କହିବାକୁ ଲାଗିଲେ, ହେ ସଖା, ଆପଣ ଆଣିଥିବା ଏହି ଚୂଡ଼ା ଉପହାର ମୋତେ ଅତ୍ୟନ୍ତ ପ୍ରସନ୍ନ କରୁଛି। ଏହି ଚୂଡ଼ା ମୋତେ ଏବଂ ମୋ ସହିତ ସମଗ୍ର ବିଶ୍ୱକୁ ତୃପ୍ତ କରିଦେବ। ଏପରି କହି ଭଗବାନ ବିଞ୍ଚି ହୋଇପଡ଼ିଥିବା ସେହି ଚୂଡ଼ା ଗୋଟେଇ ଗୋଟେଇ ପାଟିରେ ପକାଇବାକୁ ଲାଗିଲେ। ଭକ୍ତ ପ୍ରେମପୂର୍ବକ ଆଣିଥିବା ଉପହାରକୁ ଏପରି ଭାବରେ ଭୋଗ ଲଗାଇ ପ୍ରଭୁ ନିଜର ଅତୁଳନୀୟ ପ୍ରେମର ପରିଚୟ ଦେଲେ। କିଛି ଦିନ ବଡ଼ ଆନନ୍ଦରେ ସେଠାରେ ରହିବା ପରେ ସୁଦାମା ନିଜ ଘରକୁ ଫେରିଲେ। ଏଥିମଧ୍ୟରେ ଘରର ରୂପାନ୍ତର ହୋଇସାରିଥିଲା। ଭଗବାନଙ୍କର ଲୀଳା ଫଳରେ ଭଙ୍ଗା କୁଡ଼ିଆ ସ୍ୱର୍ଣ୍ଣ ମହଲରେ ପରିଣତ ହୋଇଯାଇଥିଲା। ସୁଦାମା ଏସବୁ ଭଗବାନଙ୍କର ଲୀଳା ବୋଲି ଜାଣି ତାହା ସ୍ୱୀକାର କଲେ ଏବଂ ମନେ ମନେ କହିଲେ, ଧନ୍ୟ ଧନ୍ୟ ମୋ ସଖା, ଏପରି ଯେ ମାଗିବା ଲୋକ ନ ମାଗୁଣୁ ସେ ଗୁପ୍ତରେ ସବୁକିଛି ଦେଇ ତାର ମନୋରଥ ପୂର୍ଣ୍ଣ କରିଦିଅନ୍ତି। କିନ୍ତୁ ମୋର ତ ଧନ ଲୋଡ଼ା ନାହିଁ। ମୋର ବାରମ୍ବାର ଏହି ପ୍ରାର୍ଥନା ଯେ ଜନ୍ମ ଜନ୍ମାନ୍ତରେ ସେହି ଶ୍ରୀକୃଷ୍ଣ ମୋର ସୁହୃଦ, ସଖା ତଥା ମିତ୍ର ହୁଅନ୍ତୁ ଏବଂ ମୁଁ ତାଙ୍କର ଅନନ୍ୟ ଭକ୍ତ ହୋଇ ରହେ। ମୁଁ ଏହି ସମ୍ପତ୍ତି ଚାହେଁ ନାହିଁ। ମୋର ତ ପ୍ରତ୍ୟେକ ଜନ୍ମରେ ସେହି ସର୍ବଗୁଣ ସମ୍ପନ୍ନ ଭଗବାନଙ୍କର ବିଶୁଦ୍ଧ ଭକ୍ତି ଓ ତାଙ୍କ ଭକ୍ତମାନଙ୍କର ପବିତ୍ର ସତ୍ସଙ୍ଗ ଆବଶ୍ୟକ। ସେ ଦୟାକରି ହିଁ ଧନ ଦିଅନ୍ତି ନାହିଁ, କାରଣ ଧନବର୍ଗରେ ଧନବାନର ଅଧପତନ ହୋଇଯାଏ। ଅତଏବ ସେ ନିଜର ଅଦୂରଦର୍ଶୀ ଭକ୍ତକୁ ସମ୍ପତ୍ତି, ରାଜ୍ୟ, ଐଶ୍ୱର୍ଯ୍ୟ ଦିଅନ୍ତି ନାହିଁ। ସୁଦାମା ଆଜୀବନ ଅନାସକ୍ତ ଭାବରେ ଘରେ ରହିଲେ ଏବଂ ନିଜର ସମସ୍ତ ସମୟ ଭଗବାନଙ୍କ ଭଜନରେ ହିଁ ଲଗାଇଦେଲେ।